ହରି ଓମ୍। ମୁଁ ହେଉଛି ରାସରସିକପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଠଗଡ଼ର ପ୍ରଧାନ ଆଚାର୍ଯ୍ୟା ରଶ୍ମିତା ନନ୍ଦ। ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ ବିଦେଶୀ ଶାସନ କାଳରୁ ଚାଲି ଆସିଥିଲା। ଆମେ ବିଦେଶୀ ଶାସନ ଅଧୀନରେ ଥିଲେ। ସେ ଯାହା କହୁଥିଲେ ଆମେ ସେଇ ନିୟମରେ ଚାଲିଥିଲେ, ହେଲା କି? ତେଣୁକରି ସେଇ ନିୟମ କେମିତି ଭଙ୍ଗ କରିବା, ଏଇ ଦିବସକୁ ଆମେ ପାଳନ କରୁଛେ। ଆଜି ହେଉଛି ଆମ ଆଦ୍ୟ ଗୁରୁ, ଶିଶୁ ମନ୍ଦିରର ଆଦ୍ୟ ଗୁରୁ ଡକ୍ଟର କେଶବ ବଳିରାମ ହେଡ଼ଗେୱାରଙ୍କର ଜନ୍ମଦିନ। ଆଜି ଦିନରେ ଯେଉଁଦିନଠାରୁ ସୂର୍ଯ୍ୟୋଦୟ ମଣିଷ ଦେଖିଲାଣି, ସେଇଦିନଠାରୁ ଏ ଯୁଗର ଆରମ୍ଭ ହେଇଛି। ସମସ୍ତେ ଆମେ ସେଇ ଦିନଟି ହେଉଛି ଆଜି ଦିନ। ଆଜି ଦିନ ହେଉଛି ଆମ ହିନ୍ଦୁ ନବବର୍ଷ ରୂପେ ଆମେ ପାଳନ କରୁଛେ। ଆଉ ଆଜି ଦିନରେ କ'ଣ ହେଇଥିଲା ନା, ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି ଆସି ଅଯୋଧ୍ୟାର ସିଂହାସନ ଆରୋହଣ କରିଥିଲେ। ଆଜି ଦିନରେ ଯୁଧିଷ୍ଠିର ମଧ୍ୟ, ସତ୍ୟର ପୂଜାରୀ ଯୁଧିଷ୍ଠିର, ସେ ମଧ୍ୟ କୌରବମାନଙ୍କ ସହିତ ଯୁଦ୍ଧରେ ଜୟଲାଭ କରି ରାଜ୍ୟାଭିଷେକ କରିଥିଲେ। ଏମିତି ବହୁତ କିଛି ଘଟଣା ହେଇଥିଲା। ଆଉ ଆଜି ଦିନରୁ ମଧ୍ୟ ବାସନ୍ତୀ ଦୁର୍ଗା ପୂଜା ନବଦିନ, 9 ଦିନ ଧରି ପାଳନ କରାଯାଏ। ଆଜିଠାରୁ ସେ ଜିନିଷ ଆରମ୍ଭ ହୋଇଥାଏ। ଏମିତି ବହୁତ କିଛି ଘଟଣା ଆଜି ଦିନରେ ହେଇଥିଲା। ତେଣୁକରି ଆମେ ଆଜିକୁ ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ ରୂପେ ପାଳନ କରୁ। ଆଜି ଦିନରେ ସମସ୍ତେ ପ୍ରତ୍ୟେକଙ୍କ ଘରେ ଘରେ ଦୀପ ଜାଳିବା ଆଉ ପୂର୍ଣ୍ଣକୁମ୍ଭ ବସେଇବା, ଛାତମାନଙ୍କରେ ଗୈରିକ ଧ୍ୱଜା, ଗେରୁଆ ବସ୍ତ୍ର, ଗେରୁଆର ଧ୍ୱଜା ଉଡ଼ାଇବା, ଆଉ ପିଠାପଣା କରିକିରି ଭୋଗରାଗ କରିବା, ଦାନ ଧର୍ମ କରିବା, ଆଉ ପୁଷ୍କରିଣୀମାନଙ୍କରେ, ଜଳାଶୟମାନଙ୍କ ଜାଗାରେ କ'ଣ ହୁଏ ନା, ଯେଉଁ ହୋମ ଯଜ୍ଞ କରାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ଏସବୁ କର୍ମ ହୁଏ। ଏମିତି ବହୁତ କିଛି ଜିନିଷ ଆଜି ହୁଏ। ତେଣୁକରି ଆମେ ସମସ୍ତେ ଏଇ ହିନ୍ଦୁ ଧର୍ମ ପାଳନ କରିବା ଇଏରେ ଆଜି ଦିନକୁ ପାଳନ କରିବା କ'ଣ, ହିନ୍ଦୁ ନବବର୍ଷ ରୂପେ ପାଳନ କରିବା ଉଚିତ। ଆମ ବିଦ୍ୟାଳୟ ହେଉଛି ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମ କୁନି କୁନି ପିଲାମାନଙ୍କୁ ଆମେ ଏଇ ଶିକ୍ଷା ଦେଇଛୁ ଯେ ହିନ୍ଦୁ ମାନେ ଆମେ ଆଜି ଦିନକୁ ପାଳନ କରିବା ହିନ୍ଦୁ ନବବର୍ଷ। ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖକୁ ବର୍ଜନ କରି ହିନ୍ଦୁ ହାପି ନ୍ୟୁ ଇୟର୍ ନ କହି ଆମେ କହିବା କ'ଣ ନା, ନବବର୍ଷର ଅଭିନନ୍ଦନ ରୂପେ ପାଳନ କରିବା। ଏଇଭଳି ଆମେ ପିଲାମାନଙ୍କୁ ଆଜି ଶିକ୍ଷା ଦେଇଛୁ, ସଂସ୍କାର ଦେଇଛୁ, ଏଇସବୁ ପିଲାମାନଙ୍କୁ ଆଜି କହୁଛୁ। ଆଉ ପିଲାମାନେ ବି ଆମର ପାଳନ କରୁଛନ୍ତି। ପ୍ରତିବର୍ଷ ଏଇ ଦିନଟି ଆମେ ପାଳନ କରୁ, ହିନ୍ଦୁ ନବବର୍ଷ ରୂପେ, ରାଷ୍ଟ୍ରୀୟ ନବବର୍ଷ ରୂପେ ଆମେ ପାଳନ କରି ଆସିଛୁ।